ଆସନ୍ତା 2024 ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ତାରିଖ ଘୋଷଣା କଲା ମାଧ୍ୟମିକ ଶିକ୍ଷା ପରିଷଦ। ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ସହିତ ମଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟର ପରୀକ୍ଷା। ମାର୍ଚ୍ଚ 12ରୁ ଖାତା ଦେଖା। ରାଷ୍ଟ୍ରପତିଙ୍କ କଟକ କାର୍ଯ୍ୟକ୍ରମ ବେଳେ ଜରିପାଲ ଘୋଡ଼ାଯିବାର ନିଆରା ପ୍ରତିବାଦ। ଜିଲ୍ଲାପାଳଙ୍କୁ ଜରିପାଲ ଉପହାର ଦେଲେ ସୁଭାଷ ସଂଗଠନ। ସେପଟେ ମୁଖ୍ୟ ଶାସନ ସଚିବ କହିଲେ, କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ ଘୋଡ଼ାଯାଇଥିଲା ଜରି। ଓଏସ୍ଏସ୍ସି ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। ବିହାରରୁ ମାଷ୍ଟରମାଇଣ୍ଡକୁ ଗିରଫ କଲା ବାଲେଶ୍ୱର ପୋଲିସ। ମାଷ୍ଟରମାଇଣ୍ଡ ସମେତ 7 ଅଭିଯୁକ୍ତ ଗିରଫ। ପୂର୍ବରୁ ଦୀଘାରୁ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲା। ଆଜି ସିବିଆଇ କୋର୍ଟରେ ହାଜର ହେବେ ଗିରଫ 3 ଅଭିଯୁକ୍ତ। 14 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବା ପରେ କୋର୍ଟରେ ହାଜର କରାଇବ ସିବିଆଇ। ଟ୍ରେନ୍ ଦୁର୍ଘଟଣାରେ ଯାଇଛି 295 ଜୀବନ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଶେଷ ଦିନରେ ମାରାଥନ କାର୍ଯ୍ୟକ୍ରମ। ତମାଣ୍ଡୋରେ ବ୍ରହ୍ମାକୁମାରୀ ସେଣ୍ଟର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ। କହିଲେ, ପରିବର୍ତ୍ତନ ହିଁ ସତ୍ୟ। ସେପଟେ ରାଜଭବନରେ 10ଟି ଜନଜାତିଙ୍କୁ ଭେଟିଲେ ରାଷ୍ଟ୍ରପତି। ଭୁବନେଶ୍ୱରରୁ ଶାଢ଼ୀ କିଣିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରେସିଡେଣ୍ଟ ଅଫିସରୁ ଫୋନ୍ ପରେ ରାଜଭବନକୁ 35ଟି ଶାଢ଼ୀ ନେଇଥିଲେ ଦୋକାନୀ। 6ଟି ଶାଢ଼ୀ ଏବଂ 6 ଖଣ୍ଡ ସୁଟପିସ୍ ରଖିଲେ ରାଷ୍ଟ୍ରପତି। ମହିଳାଙ୍କ ପାଇଁ ସିକିମ୍ ସରକାରଙ୍କ ନୂଆ ନିୟମ। ବର୍ଷେ ମିଳିବ ପ୍ରସବକାଳୀନ ଛୁଟି। ଘୋଷଣା କଲେ ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ। ପୁରୁଷ କର୍ମଚାରୀଙ୍କୁ ମିଳିବ ଏକ ମାସର ପିତୃତ୍ୱ ଛୁଟି।